ତ ଏବେ ଆମେ ଗୋଟେ ମସଲା କରିବା। ମସଲା ପାଇଁ ମୁଁ କିଛି ପିଆଜ କଟା ଆଉ ଗୋଟା ରସୁଣ ଛଡ଼ା ଆଉ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ତା ସହିତ ଅଳ୍ପ ଧନିଆ ପତ୍ର, ତାକୁ ଗୋଟେ ପେଷ୍ଟ ବନେଇଦେବା। ତବେ ଚିକେନଟା ଟିକେ ଧୋଇଦେବା ଭଲରେ। ଚିକେନ ବାବାରେ, କେଡ଼େ କେଡ଼େ ପିସ୍ ହେଇଛି। ଇଏ ଗୋଟେ ଖାଇଲେ ମୁଁ ଶୋଇଯିବି ଏକାବେଳେ। ତ ଏବେ କ'ଣ କରିବ?
ସେଥିରେ ଟିକେ ଦହି ଗୋଳେଇ ଦେବା।
ମାନେ ମ୍ୟାରିନେଟ୍ କରିବ ନା?
ମ୍ୟାରିନେଟ୍ କରିଦେବା। ଏଇଟା ଆମର ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ମିଶିକି ତାକୁ ପେଷ୍ଟ କରାହେଇଛି।
ଏଥିରୁ ଅଳ୍ପ ଟିକେ ଦବ।
ହଁ, ଦହି।
ଦହି। ଏଇ ରୋଷେଇ କୋଉଠି ଶିଖିଲ?
ଏଇଟା ମୁଁ ଶିଖିକି ଆସିଥିଲି ଲଣ୍ଡନରୁ। କୁ ଭଲ ଭାବରେ ଟିକେ ଗୋଳେଇ ଦେବା।
ଏଇଟା ଗୋଟେ ଅଲଗା ମେଥଡ଼, ଅଲଗା ପ୍ରୋସେସ୍ ଗୋଟେ, ଆଉ ଟିକେ ଭଲ ଲାଗିବ ଖାଇବା ପାଇଁ, ଆଉ ଟେଷ୍ଟ ଭଲ ଆସିବ ନା?
ହଁ, ତାକୁ ଭଲ ଭାବରେ ଗୋଳେଇ ଦେଲି। ଟିକେ ତେଲ ନେଇଯିବା, ସୋରିଷ ତେଲ। ତେଲ ଗରମ ହେଇଗଲା, ଏବେ ପିଆଜ ପକେଇଦେବା। ହାଲକା ଲୁଣ ନେଇଯିବା।
ପିଆଜ ବୋଧେ ଆମର ଭାଜି ହେଇଗଲାଣି।
ପୁରା ନାଲି ପଡ଼ିଗଲାଣି।
କଣ ପକେଇବ?
ଏବେ ପକେଇଦେବା ଆମେ ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ ଯେଉଁ କରିଥିଲେ, ଅଧା ଆମେ ଚିକେନରେ ଗୋଳେଇଥିଲେ, ଆଉ ଅଧା ବଳିଥିଲା। ଏବେ ଏଇଟା ପକେଇଦେବା। ଆଉ ଯେହେତୁ ଧନିଆ ପତ୍ରଟା ପଡ଼ିଛି, ପୁରା ପରେ ତା ରଙ୍ଗଟା ପୁରା ନେଳି ହେଇଯାଇଛି। ଏବେ ଟିକେ ପକେଇଦେବା ଆମର ହଳଦୀ ଗୁଣ୍ଡ। ତାପରେ ଏଇଟା ରଙ୍ଗ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଧନିଆ ପତ୍ର ଆମେ ପକେଇକି ବାଟି ଦେଇଥିଲେ, ଆଉ ଆମେ ଧନିଆ ଗୁଣ୍ଡ ଏବେ ପକେଇବାନି। ଟିକେ ପାଣି ନେଇଯିବା। ଯେହେତୁ ଆଜି ଆମର ଏଠି ଦହି ପଡ଼ିଛି, ଆଜି ଆମେ ଆଉ ଟମାଟୋ ବ୍ୟବହାର କରିବାନି। ଏବେ ପକେଇବା ଆମର କ'ଣ, ଚିକେନ ମସଲା ଟିକେ ପକେଇବା। ହାଲକା ଟିକେ ଗରମ ମସଲା ବି ପକେଇଦେବା।
ଏଇଟା ଆମର ଘରୋଇ ଗରମ ମସଲା।
ଗରମ ମସଲାଟା।
ୟାର ବାସ୍ନାଟା ପୁରା ଗୋଟେ ଅଜବ ଟାଇପ୍ର ବାସ୍ନା।
ବଢ଼ିଆ ବାସ୍ନା।
ଆଉ ଏଇ ମସଲା ବିରିୟାନୀ ପାଇଁ ତ ପୁରା ପରଫେକ୍ଟ ନୁହଁ?
ବଢ଼ିଆ, ବିରିୟାନୀ ପାଇଁ ଏଇଟା ହେଉଛି ସବୁଠୁ ଜବରଦସ୍ତ ପୁରା।
ମାନେ ବେଷ୍ଟ କହିଲେ।
ଏବେ ପକେଇଦେବା ଆମର ଚିକେନଟା, ଟାଙ୍ଗଡ଼ି ପିସ୍। ଗୋଟେ ପିସ୍ ଖାଇଲେ।
ଏଇଟା ଗୋଟେ ପିସ୍ କେତେ ହବ?
ଇଏ ହାରାହାରି 150 ଗ୍ରାମ ଉପରେ ହବ।
150 ବି ନୁହଁ, ଅଧିକ ହବ।
ତିନିଟା ଆଣିଛି। ପକେଇଦେବା ଏଇଟା ଦହି ପାଣିଟା।
କଣ ବଳ ନାହିଁ, ଘାଣ୍ଟି ପାରୁନ କଣ?
ଜାଗାଟା ଟିକେ ଛୋଟ ହେଇଗଲା।
ଏଡ଼େ ବଡ଼ କଡ଼େଇଟା ନା ଜାଗାଟା ଛୋଟ ହେଇଗଲା।
ତାକୁ ଟିକେ ଘୋଡ଼େଇ ଦେବା। ହାଲକା ଆଞ୍ଚରେ 10 ମିନିଟ୍ ତାକୁ ପୁରା ବସେଇଦେବା। ତାପରେ ପୁଣି ଧୀରେ ସୁସ୍ଥ ତାକୁ କଷିବା ଆଉ।
ବୋଉ, କଣ ଭୋକ ହେଲା ବୋଲି ଛାତ ଉପରକୁ ଆଇଲେ?
ନାଇଁ ମ, ଏଇ ଲୁଗାପଟା ନେବି।
ଆଉ କଣ?
ଦେଖିଲି ବାଇଗଣ ହେଇଛି ତ, ମୁଁ କହିଲି ତୋଳିଦେଲେ ହବ ନା।
ବଡ଼ ବଡ଼ ବାଇଗଣ ହେଇଛି।
ଯୋଡ଼ାକ ହେଇଗଲାଣି।
ଗୋଟେ ତୋଳିକି ପୋଡ଼ିକି ଖାଇବା। ହଁ, ଏଇଟା ତୋଳି।
ଏଇଟା ପୋଡ଼ିଦେବି। ଏ ବୋପାଲୋ!
ଛୁରୀ ଦରକାର ହବ ବୋଧେ।
ମତେ ଡର ଲାଗୁଛି, ଛିଣ୍ଡେଇଲା ବେଳକୁ କାଳେ ଗଛ କଟିଯିବ, ବାପା ପାଟି କରିବେ।
ପାଟି କେଡ଼େ ବଡ଼ ବାଇଗଣଟେ! ଏ ତ ବଢ଼ିଆ କଅଁଳିଆ ବାଇଗଣ, ଭାତ ସାଙ୍ଗେ ପୁରା ବାସ୍ନା ଲାଗିବ।
ଏଇଟା ନେବି?
ନା, ଏଇଟା ଥାଉ, ଏଇଟା ଆଉ ଟିକେ ହବ। ଏଇଟା ତ ପୋଡ଼ିକି ଖାଇବା। ଆଉ 10 ମିନିଟ୍ ହେଲାଣି, ଦେଖୁନ।
ଦେଖୁଛ କେମିତି ରଙ୍ଗ ବାହାରିଲାଣି? ପୁରା ମାଲଟା ଉପରେ ଭାସୁଛି।
ଗରମ ଗ୍ରେଭିଟା ଭଲ ଦେଖାଯାଉଛି।
ପୁରା ଏବେ ପକେଇଦବା, କ'ଣ କହିଲ?
ଆଳୁ।
ଆଳୁ ପକେଇଦବା। ବିନା ଆଳୁରେ ତ ଆମ ଖାଦ୍ୟ ଯିବନି ଆଉ।
ଓଡ଼ିଆ ଘରଙ୍କ ଖାଦ୍ୟ ହଜମ ହବନି କି ଖାଦ୍ୟ ବି ଯିବନି ତଣ୍ଟିକୁ।
କେଡେ କେଡେ ଆଳୁ ପଡିଛି!
କଣ ଆଜି ସକାଳେ ଖାଇନ ଭଲରେ ନା କଣ?
ଆରେ, ବେଶୀ ଜୋରରେ ଘାଣ୍ଟି ଦେଲେ ଏଇ ପିସ୍ଟା ଡେଇଁକି କଡ଼େଇରୁ ସିଧା ତଳକୁ ପଡିଯିବ।
ଛିଟକି ପଡୁଛି।
ଆଉ ଜାଗା ବା ଛୋଟ ହେଇଯାଉଛି, ପିସ୍ ଆଜି ବଡ ହେଇଯାଉଛି।
ଓହୋ, ଏମିତି କଥା। ଜାଗା ଠିକ ଅଛି ଯେ, ଜାଗା ହିସାବରେ ପିସ୍ ଟା।
ତମେ ଜାଣିପାରୁନ ବୋଧେ, କାହା ସହିତ ତମେ କଥାବାର୍ତ୍ତା କରୁଛ ଜାଣିପାରୁନ।
କାହା ସହିତ?
ଆଁ?
ତମେ କିଏ କହୁନ?
ଆଉ ଓଡ଼ିଶାର ନମ୍ବର ୱାନ୍ ରୋଷେଇଆ ମୁଁ। ଖାଲି ମତେ କିଏ ଡାକୁନାହାନ୍ତି, ମାନେ କ'ଣ ରୋଷେଇ କରିବାକୁ କିଏ ଡାକୁନାହାନ୍ତି।
ରୋଷେଇ କରିବା ପାଇଁ।
ନହେଲେ ଯଦି ମୁଁ ଯିବି, ଗୁଆ ଘିଅଟାକୁ ମୁଁ କରିଦେବି, କ'ଣ କହିଲ?
କଣ? ମହୁ?
ଡାଲଡା ଘିଅ କରିଦେବି।
ଡାଲଡା ଘିଅ? ଏ, ଡାଲଡା ଘିଅକୁ ଗୁଆ ଘିଅ କରିବ ନା? ଗୁଆ ଘିଅ ତମ ଡାଲଡା ଘିଅକୁ ଗୁଆ ଘିଅ କଲେ ବେଷ୍ଟ।
ନା, ମୁଁ ଓଲଟା କରିବି। ନା, ମୁଁ ଗୁଆଟାକୁ ଡାଲଡା କରିବି।
ଏ, ଏଟା ଖରାପ ମାନେ ଡାଲଡାଟା ଭିତରେ ଗୁଆଟା ଭଲ ନା।
ଚିକେନଟାକୁ ମଟନ କରିଦେବି।
ଓହୋ, ଏମିତି ତାହେଲେ।
ମାଛଟାକୁ ଚିଙ୍ଗୁଡ଼ି କରିଦେବି। ତାକୁ ଆଉ ଟିକେ ଘୋଡ଼େଇ ଦେବା।
ହୁଁ, ଆଳୁଟା ବି ସିଝିବ ନା। ସିମ୍ ସିମ୍ ଖୁଲିଗଲେ ଯୋଉ ବାସ୍ନାଟା ଆସୁଛି।
ପୁରା କଷା ରେଡି। ବେଶୀ ଆଜି ପାଣି ଦେବାନି, ଟିକେ ମୋଟାଳିଆ ଝୋଳଟା କରିବା। ଗରମ ପାଣି ଦେବା କଥା ଆକ୍ଚୁଆଲି, କିନ୍ତୁ ଆଉ ସମୟ ନାହିଁ ହାତରେ। ଥଣ୍ଡା ପାଣି ଦେଇଦେବା। ଥଣ୍ଡା ମାନେ ନର୍ମାଲ ପାଣିଟା। ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଉ ଯେଉଁ ଅଳ୍ପ ଟିକେ ସିଝିବାର ବାକି ଅଛି, ସିଝିଯିବ ଆଉ।
ସିଝିଯିବ ଆଉ।
ବନ୍ଦ କରିଦେବା ଗ୍ୟାସଟା। ଆଉ 2 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ବସିଗଲା ପରେ ତାପରେ ଦେଖିବେ ଆପଣ ଫାଇନାଲ ରେଜଲ୍ଟଟା।
ଖାଲି ଫାଇନାଲ ଲୁକ୍ ଆଉ ସବୁବେଳେ ତ ଖାଲି ଫାଇନାଲ ଲୁକ୍ ଦେଖେଇଲ ଆଉ।
ଚିକେନ କାମ ସଇଲା, ଏବେ ଗୋଟେ ବାଇଗଣ ପୋଡ଼ା ହବ।
ଯୋଉ ବାଇଗଣଟା ତୋଳିଥିଲେ ଏବେ।
ଏଟାକୁ ମନ୍ଥା ହେଇକି ଗୋଟେ ଖିଆ ହବ।
ରସୁଣ, ଧନିଆ ପତ୍ର, ପିଆଜ, ସୋରିଷ ତେଲ।
ସୋରିଷ ତେଲ।
ମୋ ରୋଷେଇର ଆଜି ଫାଇନାଲ ଲୁକ୍ଟା କେମିତି ଦେଖାଯାଉଛି?
ଓହ, କ'ଣ ଲାଗୁଛି!
ସତରେ ମାନେ ଗୋଟେ ସର ପୁରା ବସିକି ଅଛି।
ଗୋଳେଇ ଦିଅ ଟିକେ।
ବେଳେ ବେଳେ ସର କୋଉଠି ଗୋଟେ ମନେ ରଖୁନି ତ।
ଏଇଟା କୋଉ ଶାଗ?
ଏଇଟା ସବୁ ଶାଗ ମିଶା ଶାଗ।
କାକୁଡ଼ି, ପିଆଜ, ଟମାଟର ସାଲାଡ଼ଟା।
ଲୁଣ ଟିକେ।
ବାସ୍ ବାସ୍, ମୁଁ ଖାଇବି, ତମେ ମୋ ପାଇଁ ବନେଇ ଦଉଛ ପାଗଟା।
ବନଉଛି ପାଗଟା।
ବେଶୀ ଲଙ୍କାଟା ମନ୍ଥୁନି, କାରଣ ବହୁତ ରାଗ ଅଛି ତ ତମେ ଖାଇପାରିବନି।
ତ ସେଇଥିପାଇଁ ଜାଣିଶୁଣି ଜୋରରେ ମନ୍ଥୁଛ, ଯେମିତି ମୁଁ ଅଧା ଖାଇବି ଆଉ ବାକି ତକ ତମେ ସବୁ ଖାଇବ।
ମୋ ପାଇଁ କଣ ନାହିଁ ଯେ ମୁଁ ତମ ଖାଦ୍ୟରୁ ଅନେଇକି ବସିଛି ଖାଇବି ବୋଲି। ଇଏ ବର୍ତ୍ତମାନ ପାଗ ରେଡ଼ି, ଆଉ ଖାଲି ତମେ ଖାଇବ। ଆଉ କ'ଣ ନନା ଭୋଜନ ଧରିକି ବସି ପଡ଼ିଲ ଖାଇବା ପାଇଁ?
ଆଗେ ଟିକେ ସାଧା ଖାଇ ଟିକେ ଆରମ୍ଭ କରିବା।
ଆଇଁଷ ଆଇଁଷ ଖାଇବା ପୂର୍ବରୁ ଟିକେ ସାଧା, ମାନେ ଅଲଗା ଜିନିଷ ପାଟିରେ ପୁରାନ୍ତି ଆଉ।
ଆଇଁଷଟା ପଛରେ ଖାଇବା। ସାଧା। ପଛ ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇ ଦିଅ। ଛାତ ଉପରେ ଆଜି ଗୋଟେ ଖିଆ ହଉଛି। ଟିକେ ସାଲାଡ଼ ଟିକେ ଖାଇଦେବା। ଟିକେ ଗୋଳେଇକି ଖାଇବ।
ତମେ ଖାଅ।
ଫିସ୍ ଦେଖୁଛ ତ?
ହୁଁ।
ବାଇଗଣ ଚକଟା। ପୁରା ଭୁଜାଲିଟା।